ଯାତ୍ରୀମାନଙ୍କ ସହିତ ଧକ୍କା ଖାଇ ଖସି ପଡ଼ିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ଦୁର୍ଘଟଣା ସମୟରେ ଅନେକ ଲୋକ ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ମୋବାଇଲରେ ଭିଡ଼ିଓ ରେକର୍ଡ କରୁଥିଲେ। ମୁମ୍ବ୍ରା ରେଳ ଦୁର୍ଘଟଣା ବିଷୟରେ କେନ୍ଦ୍ରୀୟ ରେଳବାଇର ସିପିଆର୍ଓ ସ୍ୱପ୍ନିଲ ଧନରାଜ ନୀଳା କହିଛନ୍ତି, କାସାରା ଯାଉଥିବା ଏକ ଲୋକାଲ ଟ୍ରେନ୍ର ଗାର୍ଡ ଦେଇଥିବା ସୂଚନା ଅନୁସାରେ ମୁମ୍ବ୍ରାରୁ ଦିବା ଯାଉଥିବା ଲୋକାଲ ଟ୍ରେନ୍ରେ ଯାତ୍ରା କରୁଥିବା 8 ଜଣ ଲୋକ ତଳକୁ ଖସି ପଡ଼ିଥିଲେ। ଏହି ଲୋକମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଯାଇଥିଲା। ଏହି ଘଟଣା ଡାଉନ୍ ଫାଷ୍ଟ ଲାଇନ୍ରେ ମୁମ୍ବ୍ରା ଦିବା ରେଳ ଷ୍ଟେସନ ମଧ୍ୟରେ ଘଟିଥିଲା। କସାରାରୁ ଏକ ଲୋକାଲ ଟ୍ରେନ୍ରେ ଫୁଟବୋର୍ଡରେ ଯାତ୍ରା କରୁଥିବା ଲୋକମାନେ ଏବଂ ସେହିପରି ସିଏମ୍ଏସ୍ଟି ଅଭିମୁଖେ ଯାଉଥିବା ଏକ ଟ୍ରେନ୍ରେ ଥିବା ଲୋକମାନେ ପରସ୍ପର ସହିତ ଧକ୍କା ଖାଇ ଖସି ପଡ଼ିଥିଲେ। ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ତାହା ନିର୍ଣ୍ଣୟ କରିବାକୁ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି। ଦୁର୍ଘଟଣା ପରେ ରେଳ ବୋର୍ଡ ନିଷ୍ପତ୍ତି ନେଇଛି ଯେ ମୁମ୍ବାଇ ଉପକଣ୍ଠ ଅଞ୍ଚଳ ପାଇଁ ନିର୍ମିତ ସମସ୍ତ ଟ୍ରେନ୍ରେ ସ୍ୱୟଂଚାଳିତ ଦ୍ୱାର ବନ୍ଦ କରିବା ସୁବିଧା ଉପଲବ୍ଧ ରହିବ। ସେବାରେ ଥିବା ରେକ୍ଗୁଡ଼ିକୁ ମଧ୍ୟ ପୁନର୍ନିର୍ମାଣ କରାଯିବ ଏବଂ ସମାନ ସୁବିଧା ଉପଲବ୍ଧ କରାଯିବ। ଚଳିତ ବର୍ଷ ଜାନୁଆରୀ 23ରେ ଜଳଗାଁ ଜିଲ୍ଲାରେ ଏକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଗୁଜବ ପ୍ରଚାର ହେବା ପରେ ଯାତ୍ରୀମାନେ କୋଚ୍ରୁ ଡେଇଁ ପଡ଼ିଥିଲେ। ସେହି ସମୟରେ ଆସୁଥିବା ପୁଷ୍ପକ ଏକ୍ସପ୍ରେସ୍ ଦ୍ୱାରା 13 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଶ ବୁଲେଟ୍ ଟ୍ରେନ୍ ଏବଂ ହାଇପର ଲୁପ୍ ପ୍ରଚଳନ କରୁଥିବା ସମୟରେ ମୁମ୍ବାଇର ଲାଇଫ୍ଲାଇନ୍ କୁହାଯାଉଥିବା ମୁମ୍ବାଇ ଲୋକାଲରେ ଯାତ୍ରୀଗଣଙ୍କର ସର୍ବନିମ୍ନ ସୁବିଧା ପ୍ରତି ରେଳ ବିଭାଗ ଆଖି ବୁଜିଦେବା ଅସମ୍ବେଦନଶୀଳତା ବୋଲି କୁହାଯାଇପାରିବ। କାରଣ ମୁମ୍ବାଇ ଲୋକାଲରେ ସୃଷ୍ଟି ହେଉଥିବା ଅସମ୍ଭବ ଭିଡ଼ ବିଷୟରେ ସରକାର ସବୁ ଜାଣି ମଧ୍ୟ ସେଥିରେ ସଂସ୍କାର ଆଣିବାକୁ ଆଖିଦୃଶିଆ ଉଦ୍ୟମ କରିନଥିଲେ। ବର୍ତ୍ତମାନ ସରକାର ଯାହା କରିବାକୁ ଯାଉଛନ୍ତି, ତାହା ଅତି କମ୍ରେ 5 ଜଣ ଲୋକଙ୍କ ଜୀବନ ବିନିମୟରେ ଆସିବା ଅତ୍ୟନ୍ତ ଦୁଃଖର ବିଷୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।